ଅଯୋଧ୍ୟା ଜମି ବିବାଦ ମାମଲା ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଆଲାହାବାଦ ହାଇକୋର୍ଟ ରାୟକୁ ବିରୋଧ କରି ହୋଇଥିବା ଆବେଦନର ହେବ ବିଚାର। ବେଞ୍ଚ ଗଠନ ନେଇ ଆସିପାରେ ନିଷ୍ପତ୍ତି। କାଲି ପ୍ରଧାନମନ୍ତ୍ରୀଙ୍କ ବାରିପଦା ଗସ୍ତ। ସାଂସଦ ହାଁସଦା ଏବଂ ଚିଟ୍ଫଣ୍ଡ ଲିଙ୍କ ଉପରେ କହିପାରନ୍ତି ମୋଦି। ପଞ୍ଚାୟତ ଭୋଟ ସଫଳତା ପରେ ସାଧାରଣ ନିର୍ବାଚନରେ ପଦ୍ମ ଫୁଟାଇବାକୁ ଉଦ୍ୟମ। ବିଜେଡି କହିଲା ପଡ଼ିବନି ପ୍ରଭାବ। ଗଛକୁ ପିଟିଲା 108 ଆମ୍ବୁଲାନ୍ସ। ଭଦ୍ରକ ଉଗ୍ରତାରା ଛକରେ ରୋଗୀ ସମେତ ଜଣେ ଆମ୍ବୁଲାନ୍ସ କର୍ମଚାରୀଙ୍କ ମୃତ୍ୟୁ। ସେପଟେ ବଣାଇ ଲୁଥୁରବାରେ ବସ୍ ଦୁର୍ଘଟଣାରେ 10 ଆହତ। ଚିଲିକାରେ ଚାଲିଛି ପକ୍ଷୀ ଗଣନା। 20ଟି ଦଳରେ 100 ଜଣ ଗଣନାକାରୀ ନିୟୋଜିତ। ପ୍ରତି ଦଳରେ 4ରୁ 5 ଜଣ। ଗଣନା ସମୟରେ ପକ୍ଷୀ ଅଭୟାରଣ୍ୟକୁ ଯିବାକୁ ପର୍ଯ୍ୟଟକଙ୍କୁ ବାରଣ। ସିଡନୀ ଟେଷ୍ଟରେ ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ। ଚେତେଶ୍ୱର ପୂଜାରା 2 ଶତକରୁ ବଞ୍ଚିତ, 193 ରନ୍ କରି ଆଉଟ୍। ଶେଷ ଟେଷ୍ଟ ଜିତି ଅଷ୍ଟ୍ରେଲିଆର ଇତିହାସ ରଚିବା ଲକ୍ଷ୍ୟରେ ଭାରତ।